ଡ୍ରଗ୍ସ ପାର୍ଟି ମାମଲାର ଆଜି ଶୁଣାଣି ଥିଲା। ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନଙ୍କର ଆଜି ଯେଉଁ ବେଲ୍ ଆବେଦନର ଶୁଣାଣି ଥିଲା, ସେ ଆବେଦନ ଘୁଞ୍ଚିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆର୍ଯ୍ୟନଙ୍କୁ କାହିଁକି ମିଳିଲାନି ବେଲ୍? କ'ଣ ରହିଛି ଆ ପଛରେ କାରଣ, ଦେଖିବା। ତେବେ ଆର୍ଯ୍ୟନ ଖାନଙ୍କ ବେଲ୍ ମାମଲାର ଆଜି ଶୁଣାଣି ଥିଲା, ଯାହା ଘୁଞ୍ଚିଛି, କାହିଁକିନା ଆସନ୍ତା 13 ତାରିଖରେ ବେଲ୍ ଆବେଦନର ଶୁଣାଣି କରାଯିବ। ଅପରାହ୍ନ 2:45ରେ ଏହି ଶୁଣାଣି କରାଯିବ ଏବଂ ଆଜି ଯେଉଁ ଜାମିନ ଆବେଦନ ରହିଥିଲା ତାହା ଶୁଣାଣି ହେବାର ଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କେଉଁଠି ଅଟକିଲା, ଅସୁବିଧା କ'ଣ ରହିଲା? ସବୁଠାରୁ ବଡ଼ କଥା ହେଉଛି, ଏନ୍ସିବି ସମୟ ମାଗିଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ନିଜର ତଥ୍ୟ ପ୍ରମାଣ ଉପସ୍ଥାପନ କରିବା ପାଇଁ ଆଉ କିଛି ସମୟ ମାଗିଥିଲେ କୋର୍ଟରେ, ଯାହାକୁ ନଜରରେ ରଖି 13 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଆସନ୍ତା ବୁଧବାର ଦିନ ଆର୍ଯ୍ୟନ ଖାନଙ୍କର ଶୁଣାଣି କରାଯିବ ତାଙ୍କ ଜାମିନର। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନାୟକ, ସବୁଠାରୁ ବଡ଼ କଥା ହେଉଛି ଏନ୍ସିବି କିଛି ସମୟ ମାଗିଛି, ଯାହାଫଳରେ ଆଜିର ଶୁଣାଣି 13 ତାରିଖକୁ ଘୁଞ୍ଚିଛି। ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିବ ନା ନାହିଁ ଏବଂ କାହିଁକି ବେଲ୍ ମିଳୁନି, ଯେଉଁ ଆଇନ ଯେଉଁ ଧାରା ରହିଛି ତାହା କ'ଣ କହୁଛି ପ୍ରକୃତରେ?
ଯେତେବେଳେ ଆର୍ଯ୍ୟନ ଖାନ ଯେତେବେଳେ ଆରେଷ୍ଟ ହେଇଥିଲେ, ସେ କୋର୍ଟ ଯେତେବେଳେ ଆରେଷ୍ଟ ହେଇଥିଲେ, ସେତେବେଳେ ତାଙ୍କ ପାଖରେ କିଛି ଡ୍ରଗ୍ସ ମିଳିନଥିଲା ତାଙ୍କ ପଜେସନରୁ। କେବଳ ମାତ୍ର ତାଙ୍କୁ କିଛି ନିଶା ସେବନ କରିଥିବାର ପ୍ରମାଣ ମିଳିଥିଲା, ସେଥିପାଇଁ ସେ ଗିରଫ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ କୋର୍ଟ ଯେତେବେଳେ ପ୍ରବେଶ କରାହେଲା, ମାଜିଷ୍ଟ୍ରେଟ କୋର୍ଟ ପ୍ରବେଶ କରାହେଲା, ସେତେବେଳେ ଯୁକ୍ତି କରାଗଲା, ଆପଣଙ୍କର ନାର୍କୋଟିକ୍ସ ବ୍ୟୁରୋ ଓକିଲ ଯୁକ୍ତି କଲେ ଯେ ସିଏ ହଉଛି କେବଳ ତାଙ୍କର ରିମାଣ୍ଡ ଦରକାର ଏବଂ ସେ ରିମାଣ୍ଡରେ ନ ଗଲେ ତାଙ୍କର ଆଉ କିଛି ପ୍ରମାଣ ମିଳିପାରିବ ନାହିଁ, ତାଙ୍କୁ ରିମାଣ୍ଡ ଦିଆଯାଉ, ଜାମିନ ନ ଦିଆଯାଉ। ରିମାଣ୍ଡରେ ଯାଇଥିଲେ, କିଛି ତଥ୍ୟ ସଂଗ୍ରହ କରାହେଇଥିଲା ଏବଂ ସେ ତଥ୍ୟକୁ ଉପସ୍ଥାପିତ ସମ୍ପୂର୍ଣ୍ଣ ଭାବରେ ନ କରିପାରିଥିଲେ। ଯୋଉ କିଛି ତଥ୍ୟ ସେ ପର୍ଯ୍ୟନ୍ତ ମିଳିଥିଲା, ସେଇ ତଥ୍ୟକୁ ସେ ଉପସ୍ଥାପିତ କରିଥିଲେ। ଦୁଇଟି କଥା ଉଠୁଛି। ମାଜିଷ୍ଟ୍ରେଟ ରିଜେକ୍ଟ କରିଦେଲେ ଜୁରିସଡିକ୍ସନ ଗ୍ରାଉଣ୍ଡରେ କହୁଛନ୍ତି, ମହାରାଷ୍ଟ୍ରରେ ସେଠି ଯୋଉ ଜୁରିସଡିକ୍ସନ ନୋଟିଫିକେସନ ଅଛି ତାଙ୍କର ପାୱାର ନାହିଁ ବୋଲି କୁହାଯାଉଛି ଏବଂ ସିଏ ମଧ୍ୟ ଗୋଟେ ସୁଦୀର୍ଘ ଜଜମେଣ୍ଟ ଦେଇକି ରିଜେକ୍ଟ କରିଦେଲେ, ଯୋଉଥିପାଇଁ କି ତାଙ୍କୁ ସେସନ୍ସ କୋର୍ଟକୁ ଯିବାକୁ ପଡ଼ିଲା। ସେସନ୍ସ କୋର୍ଟ ଯେତେବେଳେ ବେଲ୍ ଫାଇଲ କଲେ, ସେତେବେଳେ ମଧ୍ୟ ତାଙ୍କ ଓକିଲଙ୍କ ଯୁକ୍ତି ଥିଲା ଯେ ତାଙ୍କର ପଜେସନରୁ କିଛି ମିଳିନାହିଁ, ସେ କେବଳ ସେବନ କରିଥିବାର ଯଦି କିଛି ଅଭିଯୋଗ ରହିଛି ତାହା ମଧ୍ୟ କଂକ୍ରିଟ ନୁହେଁ, ସେଥିପାଇଁ ତାକୁ ଜାମିନ ଦିଆଯାଉ। ଏ ସମ୍ପର୍କରେ ଯେତେବେଳେ ଜଜ୍ ଚାହିଁଥିଲେ ତାର ରିପ୍ଲାଏ ବା ତାର ଉତ୍ତର ଚାହିଁଥିଲେ ନାର୍କୋଟିକ ବ୍ୟୁରୋ ଓକିଲଙ୍କ ଠାରୁ, ସେତେବେଳେ ସିଏ କହିଥିଲେ ଆମେ ତାଙ୍କ ବିରୁଦ୍ଧରେ ଆଉ କିଛି ତଥ୍ୟ ଯୋଗାଡ଼ କରିଛୁ, ତାକୁ ଦବା ପାଇଁ ଆମକୁ କିଛି ଦିନ ସମୟ ଦିଆଯାଉ। ସେ ସବୁ ତଥ୍ୟ ଆମେ ତାକୁ ଯୋଉ ରିମାଣ୍ଡରେ ଦେଇଥିଲୁ, ସେ ତଥ୍ୟକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ କିଛି ସମୟ ଦିଆଯାଉ। ତେଣୁ ତାକୁ ଯୋଉ ଜାମିନ ମିଳିଲା ନାହିଁ ବୋଲି କୁହାଯାଉଛି ତାହା ସତ୍ୟ ନୁହେଁ। ଜାମିନ ତ ତାଙ୍କୁ ଡେଫର କରାହେଇଛି ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଆଡଭୋକେଟଙ୍କୁ କିଛି ସମୟ ଦିଆଯାଇଛି ତାଙ୍କ ବିରୁଦ୍ଧରେ ଯାହା ତଥ୍ୟ ପ୍ରମାଣ ସେ ଯୋଗାଡ଼ କରିଛନ୍ତି ତାକୁ ଉପସ୍ଥାପନ କରିବା ନିମନ୍ତେ। ସେ ତଥ୍ୟ ପ୍ରମାଣକୁ ଉପସ୍ଥାପନ କରିସାରିଲା ପରେ ଯଦି ଜଜଙ୍କର ହୃଦବୋଧ ହୁଏ ଏହା ଏକ ଜାମିନ ଯୋଗ୍ୟ ଅପରାଧ, ତାହେଲେ ଜାମିନ ଦେବେ। ଯଦି ହୃଦବୋଧ ହୁଏ ଏହା ଏକ ଗରିତ ଅପରାଧ ବା ଏକ ସିରିୟସ କ୍ରାଇମ ଏବଂ ଯୋଉଠି ବେଲ୍ ଦିଆଯାଇପାରିବନି, ସେ ରିଜେକ୍ଟ କରିପାରନ୍ତି, ଯୋଉଥିପାଇଁ
କିନ୍ତୁ ସାର୍, ଏଇଠି ଆମେ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ଘଟଣାଟି ରହିଛି, ଆର୍ଯ୍ୟନ ଖାନ ସେ ପାର୍ଟିକୁ ଯାଇଥିଲେ, ସେ ପାର୍ଟିରୁ ଏନ୍ସିବି ତାଙ୍କୁ ଧରିଥିଲା ରେଡ୍ ହ୍ୟାଣ୍ଡେଡ୍ ଏବଂ ତାଙ୍କ ପାଖରୁ କିଛି ଡ୍ରଗ୍ସ ଜବତ କରାଯାଇଥିଲା, ତାଙ୍କର କିଛି ଲିଙ୍କ ଥିବା ତାଙ୍କ ଚାଟ୍ରୁ ଜଣାପଡ଼ିଥିଲା, ଯେତେବେଳେ ରିମାଣ୍ଡ ଅବଧିରେ ଥିଲେ ତାଙ୍କୁ ପଚରାଉଚରା କରାଯାଉଥିଲା। ଇଏ ସବୁ ପରେ ପରେ ଆର୍ଯ୍ୟନଙ୍କୁ ଜାମିନ ମିଳିବା କେତେ ଦୂର କଷ୍ଟକର?
ଦେଖନ୍ତୁ ଆଜ୍ଞା, ମୋ ହିସାବରେ ଯୋଉ ଦଫା ତାଙ୍କ ସାଙ୍ଗରେ ଲାଗିବା କଥା, ଯଦି ସେ କେବଳ ସେବନ କରିଥିଲେ, ତାଙ୍କର ବିଭିନ୍ନ ଦଫା ଅଛି ଏନଡିପିଏସ୍ ଆକ୍ଟରେ। ଆପଣ କମ ପରିମାଣ ଯଦି କାହା ପାଖରେ ଥିବ ଇମ୍ପୋର୍ଟ କରିବା ପାଇଁ, ଏକ୍ସପୋର୍ଟ କରିବା ପାଇଁ, ତାହେଲେ ବିଜନେସ୍ କରିବା ପାଇଁ, ତେଣୁ ତାଙ୍କ ପାଖରୁ ଯୋଉ ସବୁ ତଦନ୍ତ କରିଛନ୍ତି, ଏକ୍ଜାକ୍ଟଲି ତାଙ୍କର ଇନଭଲଭମେଣ୍ଟ କୋଉ ଏକ୍ସଟେଣ୍ଟରେ ଥିଲା। ସେ ଯଦି ଗୋଟେ ପାର୍ଟିର ମେରି ମେକିଂରେ ଫ୍ରେଣ୍ଡସ୍ ମାନଙ୍କ ଗହଣରେ କିଛି ନିଶା ସେବନ କରିଥିଲେ, କିନ୍ତୁ ଆଉ କିଛି ତାଙ୍କର ଇନଭଲଭମେଣ୍ଟ ନାହିଁ, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ହେଇଛି, ଆପଣ ସିଜ୍ ହେଇଛି, ଅନ୍ୟାନ୍ୟ ଜିନିଷ ଜବତ ହେଇଛି, ତାଙ୍କୁ ଜେରା କରାଯାଇଛି, ତେଣୁ ତାଙ୍କର ଆଉ କିଛି ଲିଙ୍କ ଥିଲା କି ଡ୍ରଗ୍ ମାଫିଆଙ୍କ ସାଙ୍ଗରେ, ଆଉ କିଛି ଏକ୍ସଟେଣ୍ଟ ଥିଲା କି? ଆଉ ଯଦି କେବଳ ସେବନ କରିଥାନ୍ତି, ମୋ ମତରେ ବେଲ୍ ମିଳିବାରେ ଏମିତି ବିଶେଷ କିଛି ଅସୁବିଧା ହବନି। କାରଣ କେବଳ ସେବନ ଯଦି କରିଥାନ୍ତି, 6 ମାସ କି 6 ମାସ ଜେଲ୍ କିମ୍ବା 10,000 ଟଙ୍କା ଜରିମାନା ପର୍ଯ୍ୟନ୍ତ ଜରିମାନା, ଏଥିରେ ବେଲ୍ ମିଳିବା ଅସୁବିଧା ହେବା କଥା
କିନ୍ତୁ ସାର୍, ଏନ୍ସିବି ବାରମ୍ବାର ବିରୋଧ କରୁଛି ଏବଂ ଏନ୍ସିବି ସମୟ ମାଗି ଚାଲିଛି, ଗୋଟିଏ ସପ୍ତାହ ସମୟ ମାଗୁଥିଲା ତଥ୍ୟ ପ୍ରମାଣ ଉପସ୍ଥାପନ କରିବା ପାଇଁ। କୋଉଠି ନା କୋଉଠି ଏନ୍ସିବି ପାଖରେ କିଛି ତଥ୍ୟ ପ୍ରମାଣ ଅଧିକ ଥାଇପାରେ, ହୁଏତ ଏନ୍ସିବି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଜାଣିଥାଇପାରେ, ସେଇଥିପାଇଁ ହୁଏତ ଆର୍ଯ୍ୟନଙ୍କୁ ବେଲ୍ ଦେବା ପାଇଁ ଚାହୁଁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ରିମାଣ୍ଡରେ ନେଇଥିଲେ ତାଙ୍କୁ 8 ଦିନ ପାଇଁ ରିମାଣ୍ଡରେ କି 7 ଦିନ ପାଇଁ ରିମାଣ୍ଡରେ ନେଇଥିଲେ, ତାଙ୍କୁ ଜେରା କରାହେଇଥିଲା, ଅନେକ ଜିନିଷ ଜବତ କରାହେଇଛି, ତାଙ୍କ ହ୍ୱାଟ୍ସଆପ୍ ଲିଙ୍କ ଉପରେ ରିସର୍ଚ୍ଚ କରାହଉଛି ବା ଇନଭେଷ୍ଟିଗେସନ କରାହଉଛି। ତେଣୁ ଏନସିବି ପାଖରେ ନିଶ୍ଚୟ କିଛି ତଥ୍ୟ ଅଛି, ସେ ତଥ୍ୟ ଉପସ୍ଥାପିତ କରିବ। ତା ପୂର୍ବରୁ ଆମେ ଧରି ନେଇ ପାରିବାନି ଯେ ତାଙ୍କର ବେଲ୍ ରିଜେକ୍ଟ ବା ବେଲ୍ ନିଶ୍ଚୟ ହବ। ସବୁ ନିର୍ଭର କରୁଛି ତଥ୍ୟ ଉପସ୍ଥାପିତ କରୁଛନ୍ତି, ସେ ତଥ୍ୟ କେତେ ଦୂର ଗୁରୁତର। ଯଦି ଅତ୍ୟଧିକ ଗୁରୁତର ହେଇଥିବ ଏବଂ ଖାଲି ସେବନ ନ କରି ଯଦି ଆଉ କିଛି ବିୟଣ୍ଡ ତାଙ୍କର କିଛି ରହୁଥିବ, ଲିଙ୍କ ରହୁଥିବ, ତାହେଲେ ହୁଏତ ମିଳିବା କଷ୍ଟ ହେଇପାରେ। ନହେଲେ ମୁଁ ଭାବୁଛି ଜାମିନ ମିଳିବାର କିଛି ଅସୁବିଧା ହେବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆଲୋଚନା କରୁଥିଲେ ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିବା କେତେ ଦୂର କଷ୍ଟକର ଏବଂ କ'ଣ ରହିଛି ଆଇନଗତ ଦିଗ, କାହିଁକିନା ଯେହେତୁ ଏନସିବି ବାରମ୍ବାର ସମୟ ମାଗିଥିଲା, ଆଜି ଯେହେତୁ ଆର୍ଯ୍ୟନ ଖାନଙ୍କର ଶୁଣାଣି ଥିଲା, କିନ୍ତୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ନିଜର ତଥ୍ୟ ପ୍ରମାଣ ଉପସ୍ଥାପନ କରିବା ପାଇଁ କିଛି ସମୟ ମାଗିଲା, ଯାହାକୁ ନଜରରେ ରଖି କୋର୍ଟ ଆଜିର ଶୁଣାଣିକୁ ଆସନ୍ତା ବୁଧବାର ମାନେ ଆସନ୍ତା 13 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ପ୍ରଥମେ ଏନସିବି ରିପୋର୍ଟ ଉପସ୍ଥାପନ କରିବ, ତଥ୍ୟ ପ୍ରମାଣ ଦାଖଲ କରିବ, ତାପରେ 2:45ରେ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ଦେଖାଯାଉ ଆର୍ଯ୍ୟନଙ୍କୁ ବେଲ୍ ମିଳୁଛି ନା ପୁଣି ଥରେ ଜେଲ୍।